ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପରଠାରୁ ହଙ୍ଗାମା ଜାରି ରହିଛି। ଡିସେମ୍ବର 13 ତାରିଖରେ ସଂସଦ ଭିତରେ କଲର ବୋମା ପଶିବା ପରେ ସଂସଦର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, ଯାହାକୁ ନେଇ ସଂସଦ ଭିତରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ହୋହାଲ୍ଲା ମଧ୍ୟରେ ଲୋକସଭା ବାଚସ୍ପତି ଅନେକ ସାଂସଦଙ୍କୁ ସମ୍ପୂର୍ଣ୍ଣ ଅଧିବେଶନରୁ ନିଲମ୍ବିତ କରିଛନ୍ତି। ଆଜି ବାଚସ୍ପତି ଓମ୍ ବିର୍ଲା କଂଗ୍ରେସର ଅଧିର ରଞ୍ଜନ ଚୌଧୁରୀଙ୍କ ସମେତ ବିପକ୍ଷର 33 ସାଂସଦଙ୍କୁ ନିଲମ୍ବିତ କରିଛନ୍ତି। ଏହି ସାଂସଦଙ୍କୁ ନିଲମ୍ବିତ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପ୍ରସ୍ତାବ ଆଗତ କରିଥିଲେ, ଯାହାକୁ ଧ୍ୱନି ମତ ଜରିଆରେ ମଞ୍ଜୁରୀ ମିଳିଥିଲା। ସଂସଦ କାର୍ଯ୍ୟରେ ବାଧା ଉପୁଜାଉଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି। ନିଲମ୍ବିତ ସାଂସଦଙ୍କ ମଧ୍ୟରେ ରହିଛନ୍ତି କଂଗ୍ରେସ ନେତା ଅଧିର ରଞ୍ଜନ ଚୌଧୁରୀ, ଡିଏମ୍କେ ସାଂସଦ ଟିଆର୍ ବାଲୁ, ଦୟାନିଧି ମାରନ ଏବଂ ଟିଏମ୍ସିର ସୌଗତ ରାୟ ପ୍ରମୁଖ। ଏମାନଙ୍କ ମଧ୍ୟରୁ 3 ସାଂସଦଙ୍କ ନାମ ବିଶେଷାଧିକାର ସମିତିକୁ ପଠାଯାଇଛି। ଏହା ପୂର୍ବରୁ ବିପକ୍ଷର ମୋଟ 14 ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି। ଏହିପରି ଭାବେ ମୋଟ 47 ସାଂସଦଙ୍କୁ ସଂସଦରୁ ସସ୍ପେଣ୍ଡ କରାଯାଇ ସାରିଲାଣି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।